ନା ଭିତରେ ଭିତରେ?
ତମ ବାଇକ୍ ଏଣ୍ଟ୍ରି କଲାକୁ ଖାଉଛ ପଳେଇ।
ନା, ଆମର ବାଇକ୍ ଆମର।
ଉଡୁଛି କହିଲେ ଚଳିବନି, କିଛି କୁହ।
କଣ ହେଲା?
ନା।
ତୁ I, ତୁ I, ତୁ I. କାମ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ପୁଣି ଏକ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଅଛି। 22 ବର୍ଷର ଜଗନ୍ନାଥ ମନ୍ଦିର, ବାଙ୍ଗାଲୋର କ୍ରିଷ୍ଣାନପଲ୍ଲିଆରେ। ବର୍ତ୍ତମାନ ଦେଖିପାରୁଥିବେ ଭିଜୁଆଲଟି। ବଡ଼ ଦେବତାକୁ ଫେମସ୍ କଣ କହୁଛୁ? କିଛି ବି
ଇଏ ହଉଛି ସାଗର ନାୟକ, ଦେଖ, ଇଏ ତାର ଓଟିଭି ର ଚ୍ୟାନେଲ, ଇଏ ହେଡ।
ସମସ୍ତଙ୍କୁ ଅନୁରୋଧ, ଆଳତି ସମୟରେ ସମସ୍ତେ ପାଖରେ ରୁହନ୍ତୁ ମନ୍ଦିର ଚତୁଃପାର୍ଶ୍ୱରେ। ଆଉ ଯେତେ ବି ଭାଇମାନେ ଅଛନ୍ତି, ପଳେଇ ଆସନ୍ତୁ ମନ୍ଦିର ଭିତରକୁ। ଏବେ ମୁଁ ଦେଖାଉଛି, ଦେଖିପାରୁଥିବେ ମନ୍ଦିର ଭିତରେ ଜଗନ୍ନାଥଙ୍କ ସ୍ଥାନରେ ମୁଁ ଅଛି। ପୁରା ଭିଜୁଆଲ ଦେଖୁଛି, ଦେଖିପାରୁଥିବେ। ଏବେ ଆମର ଆଳତି ହେଇଯିବ, ଆଳତି ଆରମ୍ଭ ହେଇଯିବ। ସମସ୍ତେ ବି ବ୍ୟସ୍ତ ଅଛନ୍ତି। ଆଉ କାର୍ଯ୍ୟକ୍ରମ ଚାଲିଛି, ଜଲ୍ଦି ବି ସରିଯିବ। ଦେଖିପାରୁଥିବେ ଆମର ଏଇ ମାନେ କହିବାକୁ ଗଲେ ଗୋଟେ ଭକ୍ତ ଜଗନ୍ନାଥଙ୍କର। ଏଠି 5 ବର୍ଷ ହେଲା ଜଗନ୍ନାଥ ଏଠି ଜଗନ୍ନାଥଙ୍କ ପାଖ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏ ବର୍ଷ ଆମେ ଆମର ଏଇ ବର୍ଷ ଲାଗି 5 ବର୍ଷ ହେଇଗଲା। ଆଉ ଗତ ବର୍ଷଠୁ, ସବୁ ବର୍ଷଠୁ ଏ ବର୍ଷ ଆମର ଭଲ ହେଇଛି କହିବାକୁ ଗଲେ। ଜୟ ଜଗନ୍ନାଥ। ଆମେ କମିଟି ପିଲା ମିଶିକି ସମସ୍ତେ ଯେତେ ଆମେ 10-12 ଜଣ ଅଛୁ, ମିଶିକି ଆୟୋଜନ କରୁଛୁ। ଆଉ ବି ଆଗ ବର୍ଷ ଆହୁରି ଭଲସେ କରିବୁ ବୋଲି ଜାରି ରଖିଛୁ। ଆଉ ଏଥର ଦୃଢ଼ ପ୍ରୟାସ କରିଥିଲି, ମୁଁ ବହୁତ ଚେଷ୍ଟା କରିଥିଲି ସମସ୍ତଙ୍କୁ ନେଇକି, ଆଉ ଭଲସେ କିନ୍ତୁ ଏଥର ହେଇଛି ବୋଲି ଜାରି ରଖିଛୁ। ଆଉ ଏଥର ଦୃଢ଼ ପ୍ରୟାସ କରିଥିଲି, ମୁଁ ବହୁତ ଚେଷ୍ଟା କରିଥିଲି ସମସ୍ତଙ୍କୁ ନେଇକି, ଆଉ ଭଲସେ କିନ୍ତୁ ଏଥର ହେଇଛି। ଆଉ ଆହୁରି ଭଲ କରିବା ପାଇଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ ଆଉ ଭଲ କରିବା ପାଇଁ ଚାହୁଁଛୁ। ଆଉ ପ୍ରତିବର୍ଷ ଏଭଳିଆ ଭଲ ହେଇ ହେଇକି ଯାଉ ଆଉ ପ୍ରଭୁଙ୍କ କୃପାରୁ। ଆଉ ଇଏ ବି ଗୋଟେ କମିଟି ମେମ୍ବର ତାରାକାନ୍ତ, ଏ ଭାଇଙ୍କ, ହଁ, ଭାଇଙ୍କ ନାଁ ଭୁଲି ଯାଇଥିଲି। ଆଉ ଅନ୍ୟମାନେ ସବୁ ଅଛନ୍ତି ଆଉ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ସବୁ ଭିଡ଼ିଓ ସମ୍ପୂର୍ଣ୍ଣ ମୁଁ କରୁଛି ଆଉ ଛାଡ଼ିବି, ଆମ କମିଟି ପିଲା ବି ସମସ୍ତେ ଦେଖିବେ। ଆଗକୁ ଯିବା ଚାଲ। ହଁ, ପରିଡ଼ା ସାର୍, କିଛି କୁହ, ଆସ। ପରିଡ଼ା ସାର୍, ଆସି କିଛି କୁହନ୍ତୁ। ପରିଡ଼ା ସାର୍, କିଛି କୁହ। ଏ ବର୍ଷ କଣ କେମିତି ହେଲା, କଣ କାହାର ଟିକେ କୁହ କିଛି।
ଜୟ ଜଗନ୍ନାଥ। ପ୍ରତ୍ୟେକ ବର୍ଷ ମୁଁ ଠାକୁରଙ୍କୁ 5 ବର୍ଷ ହେଲା ଆମର ଏ ଠାକୁରଙ୍କୁ ଚାଲିଛି।
5 ବର୍ଷ ହେଲା।
ତ କିଛି ଉପାୟରେ ସମସ୍ତେ ଭଲ ରଖନ୍ତୁ। ଆପଣମାନଙ୍କ ତରଫରୁ ଆମର ଏ ଯୋଉ ଟିଭିରେ ଦେଖିବେ, ସବୁ ପିଲାମାନଙ୍କୁ ସବୁ ଓଡ଼ିଶାରୁ ଲୋକ ଆସିକି ଆମର ଏ ଖିଆ ପିଆ ବନ୍ଦୋବସ୍ତ କରାହଉଛି, ବନ୍ଦୋବସ୍ତ କରାହଉଛି, ସମସ୍ତେ ଖାଇକି ଭଲ ରୁହନ୍ତୁ। ତାପରେ ଆମର ଡ୍ୟୁଟିଟା ଟିକେ ଭଲ, ଠାକୁରଙ୍କୁ ଡାକୁଛୁ ଆମେ ଯଦି ଭଲ ଭଲ ଡ୍ୟୁଟି। ଆଉ ପ୍ରତ୍ୟେକ ବର୍ଷ ଠାକୁରଙ୍କୁ ଡାକୁଛୁ, ଏରମ ଯେମିତି ରହୁ, ଆମର ସମ୍ପର୍କ ରହୁ, ସମସ୍ତଙ୍କର ଇଏ ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ଜଗନ୍ନାୟ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମଃ। ସବୁ ବର୍ଷ ଭଳି ଏ ବର୍ଷ ଆମର ବି
ଇଏ ବେହେରା ବାବୁ ଆମର କଥା ହଉଛି। ବେହେରା ବାବୁ ଦେଖ, କଥା ଚାଲିଛି ତାଙ୍କର।
ଜୟ ଜଗନ୍ନାଥ।
ଏଇ ଦେଖ ଆମର ବେହେରା ବାବୁ, ଇଏ ଆମର ଟିକେ ଆମର କୃଷ୍ଣାପାଲିଆରେ ସ୍ତ୍ରୀ।
କିଛି କହିବେନି ବେହେରା ସାର୍, କିଛି କହିବେନି।
ସବୁ ବର୍ଷରୁ ଏ ବର୍ଷ ଭଲ ହେଇଛି। ଜୟ ଜଗନ୍ନାଥ।
ଏଇଟା ଆମର କେତେ ବର୍ଷ?
5 ବର୍ଷ ଏଇଟା। କେତେ ବର୍ଷ କହୁଛି? ଏଇଟା 5 ବର୍ଷ ହେଲାଣି ପା।
ଏ ବର୍ଷ 5 ବର୍ଷ ଚାଲିଛି ଜଗନ୍ନାଥ ମନ୍ଦିରରେ। ଆଉ ଏ ବର୍ଷ ସବୁଠୁ ଭଲ ଲାଗୁଛି, କାରଣ ଆମେ ସମସ୍ତେ ଅଛୁ। ଜୟ ଜଗନ୍ନାଥ।
ଆଉ କିଏ କିଛି କୁହ, ଗିରି କିଛି କହ।
ଲାଇଭ୍ ଚାଲିଛି ନା?
ନା, ଏଇଟା ମୁଁ ଭିଡିଓ ବନଉଛି, ଛାଡ଼ିବି। ଗିରି କିଛି କହ, କହିଲେ ହବନି। ଆମ ପୁଅ ଆଇଛି।
ଆମ ସମସ୍ତଙ୍କର
ମନୋରଞ୍ଜନ ପୁରା ବ୍ୟସ୍ତ ଅଛି, ସବୁ ପ୍ରୟାସ କରିଛି ମନୋରଞ୍ଜନ। ଆଉ ମୁଁ କହିବିନି, ରମାକାନ୍ତ, ମନୋରଞ୍ଜନ, ମୁଁ ଥାର୍ଡରେ ଅଛି। ଆଉ ଫାର୍ଷ୍ଟ ମନୋରଞ୍ଜନ, ସେକେଣ୍ଡ ରମାକାନ୍ତ, ଥାର୍ଡରେ ମୁଁ।
ଆଉ ପ୍ରୟାସ ଜାରି ରହିଛି। ଏଇଭଳି ସବୁ ବର୍ଷ ପାଇଁ ରହିବ। ରମାକାନ୍ତକୁ ମୁଁ ପାଉନି, ଆଉ କଣ କରିବି?
ଥରେ ମନା କଲେ ଭିତରକୁ ନାହିଁ ପ୍ରବେଶ, କାହିଁ ପାରୁନ ନା? ଫଟୋ ସେମିତି ଉଠାଯାଏ ନା?
ଫଟୋ ଉଠେଇନି, ଫଟୋ। କୁପି ନନା ରାଗିଗଲେଣି, ଭିତରକୁ ଯିବାକୁ ମନା କରୁଛନ୍ତି, ରାଗିକି କହୁଛନ୍ତି। ସେଠି ଗୋଟେ କିଛି ରଖିଦବା।
ମୁଁ ଛାଡ଼ିଦେବି ଖାଲି ଫଟୋ।
କୁପି ନନା, କୁହ କିଛି, ତମେ କହୁନା କୋଉ ବର୍ଷ?
ଖଲ ଖଲ ହଉଛି।
ନନା।
ତୁ ରହ ଏଇଟା।
ଲାଇଭ୍ ଚାଲିଛି, ଲୋକ ଦେଖିବେ କଣ?
ରାଗିଗଲେ କହୁଛି।
ନନା ପୁରା
ଫଟୋଟା ବାହାରେ ଉଠାନ୍ତି ନା ଭିତରେ ଭିତରେ?
ତମ ବାଇକ୍ ନେଇକି ଗଲାକୁ ଖାଉଛ, ପଳେଇ ଆସୁଛ।
ନା, ଆମର ବାଇକ୍ ଆମର
ଉଡୁଛି କହିଲେ ଚଳିବନି, କିଛି କୁହ।
କଣ ହେଲା?
କୁପି ନନା।
ତୁ I, ତୁ I, ତୁ I. କାମ
ଲୋକ ଅଛନ୍ତି।
କଣ ହେଲା କଣ? କେହି ଗୋଟେ ସମସ୍ତେ ସାଙ୍ଗ ହେଇକି ରହିଲେ ଗୋଟେ ଫଟୋ ଉଠେଇକି ଯେତିକି ସମସ୍ତେ ଅଛନ୍ତି, ସମସ୍ତେ ଅଲଗା ଅଲଗା ନିଜ ନିଜ ଦାୟିତ୍ୱରେ ବୁଲୁଛନ୍ତି। କିଏ ଫଟୋ ଉଠେଇବାରେ ବ୍ୟସ୍ତ, କିଏ ଭିଡ଼ିଓ କଲ୍ ବ୍ୟସ୍ତ।
ମସଲା ବାଟିବାରେ ବ୍ୟସ୍ତ।
ଦେଖିପାରୁଥିବେ, ସମସ୍ତେ ଏଠି ଆମର ଉପସ୍ଥିତ ଅଛନ୍ତି ଆଉ ସମସ୍ତଙ୍କ ସହିତ ଆଲୋଚନା ଚାଲିଛି କ'ଣ କେମିତି ହେବ ଆର ବର୍ଷକୁ। ଆଉ ଦେଖନ୍ତୁ ଭିଜୁଆଲ, ପୁରା ଏଇ ପୁରା ଗାଁ ଭଳିଆ ଗାଉଁଲି ଉପରେ ମନ୍ଦିରଟି ଦେଖନ୍ତୁ। ମନ୍ଦିରଟି ଦେଖନ୍ତୁ, ଦେଖିପାରୁଥିବେ, ସବୁ ଜାଣିପାରୁଥିବେ।
ହେବ ସାଉଣ୍ଡ।
ଜଗନ୍ନାଥ, ଏଇଟା ଆମର 22 ବର୍ଷ ଜଗନ୍ନାଥ ମନ୍ଦିର, କୃଷ୍ଣାପଲିଆ। ଆମର କୃଷ୍ଣାପଲିଆର 22 ବର୍ଷର ଜଗନ୍ନାଥ ମନ୍ଦିର। ମୋ ଦେଖିବା ଭିତରେ 12 ବର୍ଷ ହେଇଗଲା ମୁଁ ଦେଖିଥିଲି, ମନ୍ଦିର ଏତେ ବାଟ ହେଇନଥିଲା। ପ୍ରଥମ ଚାଳ ଘର ଟାଇପ୍ର ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ବହୁତ ଉନ୍ନତ ଗତି କରୁଛି। ଆଉ ଆମର ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରେ ଆମର ଭଜନ, ସନ୍ଧ୍ୟାବେଳେ ଭଜନ ହେଉଛି, ମାନେ ଜଣାଣ ସବୁ କିଛି ହେଉଛି। ଆଉ ଆମର ବି ପ୍ରତି ଭଜନ ରହୁଛି ସକାଳେ। ଆଉ ଭଗବାନଙ୍କ ପାଖରେ ପ୍ରସାଦ ବଣ୍ଟନ ହେଉଛି। ଆଉ ସମସ୍ତେ ଆସିପାରିବେ, ଖାଇପାରିବେ। ଏବେ ବି ଫେରିକି ଯିବେନି। ଯୋଉଠି ବି ଯେଉଁମାନେ ଓଡ଼ିଆ ଅଛନ୍ତି, ଆମେ କହିବାକୁ ଗଲେ ଏଇଟା ହେଲା କୃଷ୍ଣାପଲିଆର ଇଏ ହେଉଛି ଜଗନ୍ନାଥ ମନ୍ଦିର। ପ୍ରତ୍ୟେକ ଏରିଆରେ ବି ବାଙ୍ଗାଲୋରରେ ଜଗନ୍ନାଥ ଟେମ୍ପଲ୍ ବନା ହେଇଛି। ମୁଁ ଦେଖିବା ଭିତରେ ଏଇଟା 22 ବର୍ଷର। ମୁଁ ଦେଖି ବାଙ୍ଗାଲୋର ଯେବେ ଆସିଛି, 12 ବର୍ଷ ହେଇଗଲା, ମନ୍ଦିରକୁ ଦେଖୁଛି ଆଉ ମନ୍ଦିରକୁ ଆସୁଛି। ଆପଣମାନେ ସମସ୍ତେ ଆସନ୍ତୁ ମନ୍ଦିରକୁ ଆଉ ସବୁ ସଦା ସର୍ବଦା ଆସିକି ଭଗବାନଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଆସିବାକୁ ଆସିଲେ ବି ଫେରିକି ଯିବେନି, ନିଶ୍ଚିତ ପ୍ରସାଦ ଖାଇକି ଯିବେ। ଆଉ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ସମସ୍ତେ କେହି ବି